ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଦେଖନ୍ତୁ, ଫାଇନାଲି ଯୁକ୍ତ ଦୁଇ ସାଇନ୍ସ ଓ କମର୍ସର ରିଚେକିଂଟା ସରିସାରିଛି। ଦେନ୍ ରହିଯାଇଛି ବାକି ଆର୍ଟ୍ସ ଓ ଭୋକେସନାଲର ରିଚେକିଂଟା। ତ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ କେଉଁ କେଉଁ ଡକୁମେଣ୍ଟ ଲାଗେ ପ୍ଲସ୍ ଟୁର ଆର୍ଟ୍ସ ଓ ଭୋକେସନାଲର ରିଚେକିଂ କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଏଠାରେ ଅଛି +2 arts and vocational rechecking important date। ତ ଆପଣ ତ ଦେଖିପାରୁଥିବେ, ରିଭାଲୁଏସନ୍ ପାଇଁ କୌଣସି ବି ଅଫିସିଆଲ ଡେଟ୍ ଆସିନି। ତ ଯେତେବେଳେ ବି ଅଫିସିଆଲ ଡେଟ୍ ଆସିଯିବ, ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ଟି। ତ ରିଭାଲୁଏସନ୍ ରେଜଲ୍ଟଟା କେମିତି ଚେକ୍ କରାଯାଏ ଦେଖନ୍ତୁ। ମୁଁ ଗୋଟେ ଏଠାରେ ଲିଙ୍କ୍ ଦେଇଛି, ଏହି ଲିଙ୍କ୍କୁ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣ ନିଜ ନିଜ ରେଜଲ୍ଟଟି ଦେଖିପାରିବେ। ତ ଦେଖନ୍ତୁ, ରିଚେକିଂ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ। ଫାର୍ଷ୍ଟ ଦେଖନ୍ତୁ, name of the student। Second ଅଛି name of the father, name of the college। ଫୋର୍ଥରେ ଅଛି ଦେଖନ୍ତୁ ଏକ୍ସାମିନେସନ୍ ରୋଲ୍ ନମ୍ବର। ଫାଇଭରେ ଅଛି ଦେଖନ୍ତୁ ଇୟର୍ ଅଫ୍ ପାସିଂ। ସିକ୍ସରେ ଅଛି ଦେଖନ୍ତୁ registration number, name of the examination, ନିଜର pincode, mobile number, application fee, date of birth, email ID O SBI ATM କିମ୍ବା ନେଟ୍ ବ୍ୟାଙ୍କିଂ ଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ଡାଉଟ୍ ହୁଏ, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମ ମୋବାଇଲର ଲିଙ୍କଟା ଦିଆଯାଇଛି। ଆପଣମାନେ ଭିଜିଟ୍ କରି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଓ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।